ତାମିଲନାଡୁରେ ବିଜୟଙ୍କ ମାଷ୍ଟରଷ୍ଟ୍ରୋକ। ଶପଥ ନେଉ ନେଉ ଥାଲାପତିଙ୍କ ୩ ବଡ ନିଷ୍ପତ୍ତି। ଭୟରେ ଥରୁଛନ୍ତି ମଦ ମାଫିଆ। ଥାଲାପତି ବିଜୟ ତାମିଲନାଡୁରେ ବର୍ତ୍ତମାନ ତାଙ୍କର କାୟା ବିସ୍ତାର କରିଚାଲିଛନ୍ତି। ଫିଲ୍ମରେ ହିରୋ ଭୂମିକାରେ ଅଭିନୟ କରି ତାମିଲନାଡୁ ଲୋକଙ୍କ ମନ ଜିତିଥିବା ବେଳେ ବର୍ତ୍ତମାନ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇ ଚର୍ଚ୍ଚାକୁ ଆସିଛନ୍ତି। ଏସବୁ ଅନୁଧ୍ୟାନ କଲେ ଜଣାପଡୁଛି, ଥାଲାପତି ବିଜୟ ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ପାଳନ କରିବା ପାଇଁ ଏବେ ସେ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ତାମିଲନାଡୁରେ ଆକ୍ସନ ମୋଡରେ ଆସିଛନ୍ତି ଥାଲାପତି। ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ପରେ ସେ ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି, ଦେଖିଲେ ଜଣାପଡୁଛି ସେ ନିଶ୍ଚିତ ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ତାମିଲନାଡୁରେ ତାଙ୍କର କାୟା ବିସ୍ତାର କରିବେ, ଯେମିତିକି ପିଢ଼ି ପରେ ପିଢ଼ି ତାଙ୍କୁ ମନେ ରଖିବେ। ବର୍ତ୍ତମାନ ପୁଣି ଏକ ନୂଆ ବଡ଼ ନିଷ୍ପତ୍ତି ନେଇଛନ୍ତି ଥାଲାପତି, ଯାହା ତାମିଲନାଡୁର ଜନତାଙ୍କୁ ଖୁସି କରିବା ସହ ସମ୍ପୂର୍ଣ୍ଣ ବିଶ୍ୱକୁ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଏକ ବାର୍ତ୍ତା ଦେଇଛନ୍ତି। ଏହି ନିଷ୍ପତ୍ତିଟି ହେଉଛି, ଧାର୍ମିକ ସ୍ଥଳ, ସ୍କୁଲ, ବସଷ୍ଟାଣ୍ଡ, ମନ୍ଦିର, ମସଜିଦ, ଚର୍ଚ୍ଚ ଓ କଲେଜରେ ଆଉ ମଦ ଦୋକାନ ରହିବ ନାହିଁ। 500 ମିଟର ଭିତରେ ଯଦି ମଦ ଦୋକାନ ଥିବ, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସଙ୍ଗେ ସଙ୍ଗେ ସରକାର ଦେଇଥିବା 717ଟି ମଦ ଦୋକାନ ବନ୍ଦ କରିବା ପାଇଁ ଥାଲାପତି ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କୁ ସେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପାଳନ କରି ସେ ରାଜ୍ୟରେ 717ଟି ମଦ ଦୋକାନ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଧାର୍ମିକ ସ୍ଥଳ, ସ୍କୁଲ ଏବଂ ବସଷ୍ଟାଣ୍ଡ ନିକଟରେ ଥିବା ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବିଜୟ ମେ 10 ତାରିଖରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ଟିଭିକେ ମୁଖ୍ୟ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଥାଲାପତି ବିଜୟ ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସଷ୍ଟାଣ୍ଡର 500 ମିଟର ମଧ୍ୟରେ 717ଟି ସରକାରୀ ମଦ ଦୋକାନ ଚିହ୍ନଟ କରିଥିଲେ। ଟିଏସ୍ଏମ୍ଏସି ସରକାରୀ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ନିର୍ଦ୍ଦେଶରେ କୁହାଯାଇଛି ଯେ ଏହାକୁ ପାଳନ କରିବାକୁ ପଡ଼ିବ। ଏହା ଆଗାମୀ 2 ସପ୍ତାହ ମଧ୍ୟରେ ହେବା ଉଚିତ। ତାମିଲନାଡୁରେ ମଦ ଦୋକାନ ପ୍ରସଙ୍ଗ ପ୍ରାୟତଃ ଆଲୋଚନାର ବିଷୟ। ସେଠାକାର ଜନସାଧାରଣ ଦୀର୍ଘ ଦିନ ଧରି ସ୍କୁଲ, କଲେଜ ଏବଂ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଦାବି କରିଆସୁଛନ୍ତି। ଏହି ସ୍ଥାନଗୁଡ଼ିକ ନିକଟରେ ଥିବା ମଦ ଦୋକାନଗୁଡ଼ିକୁ ବନ୍ଦ କରିବା ଉଚିତ, କିନ୍ତୁ ସରକାର ଏଥିରୁ ମିଳୁଥିବା ରାଜସ୍ୱ ହେତୁ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତଥାପି ପ୍ରତ୍ୟେକ ଦଳ, ସେ ଡିଏମ୍କେ ହେଉ କିମ୍ବା ଏଆଇଡିଏମ୍କେ, ସେମାନଙ୍କର ନିର୍ବାଚନ ଇସ୍ତାହାରରେ ତାମିଲନାଡୁରେ ନିଷେଧ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହା ଉପରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିଲା। ଟିଭିକେ, ଯାହା ଏହାର ହ୍ୱିସେଲ ବିପ୍ଳବ ପାଇଁ ଖବରରେ ଅଛି, ତାମିଲନାଡୁରେ ଏହାର ନିର୍ବାଚନ ଚିହ୍ନ ପରି ଏକ ପ୍ରବେଶ ନିଶା ସୁରକ୍ଷା କ୍ଷେତ୍ର ରଖିବାକୁ ପ୍ରତିଶ୍ରୁତି ଦେଇଛି। ଏହି ପ୍ରତିଶ୍ରୁତି ପାଳନ କରି ମୁଖ୍ୟମନ୍ତ୍ରୀ ରାଜ୍ୟର ଧାର୍ମିକ ସ୍ଥଳ, ସ୍କୁଲ ଏବଂ ବସଷ୍ଟାଣ୍ଡର 500 ମିଟର ମଧ୍ୟରେ ଥିବା ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉଲ୍ଲେଖନୀୟ ଯେ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ଦଳ ଟିଭିକେ ତାମିଲନାଡୁରେ 107 ଆସନ ଜିତିଥିଲା। ସରକାର ଗଠନ କରିବା ପାଇଁ ଦଳକୁ 118 ବିଧାୟକଙ୍କ ଆବଶ୍ୟକତା ଥିଲା। ଛୋଟ ଦଳଗୁଡ଼ିକର ସମର୍ଥନରେ ଟିଭିକେ ରାଜ୍ୟରେ ସରକାର ଗଠନ କଲା। ଦଳଗୁଡ଼ିକ ମଧ୍ୟରେ କଂଗ୍ରେସ, ସିପିଆଇ, ସିପିଆଇଏମ୍, ଭିସିକେ ଏବଂ ଆଇୟୁଏମ୍ଏଲ୍ ଅନ୍ତର୍ଭୁକ୍ତ। ଥାଲାପତି ବିଜୟ 2ଟି ଆସନ ଜିତିଛନ୍ତି। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଥାଲାପତି ବିଜୟଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋଟ 717ଟି ମଦ ଦୋକାନ ବନ୍ଦ କରାଯିବ। ଏହି ଦୋକାନଗୁଡ଼ିକ ମଧ୍ୟରେ 500 ମିଟର ଦୂରତା ନିୟମର ଉଲ୍ଲଂଘନ ମଧ୍ୟରେ ଧାର୍ମିକ ସ୍ଥଳ ନିକଟରେ 276ଟି ଦୋକାନ ଅନ୍ତର୍ଭୁକ୍ତ, ଯେତେବେଳେ ସ୍କୁଲ ଏବଂ କଲେଜ ନିକଟରେ 186ଟି ଦୋକାନ ରହିଛି। ବାକି 255ଟି ଦୋକାନ ସାରା ରାଜ୍ୟରେ ବସଷ୍ଟାଣ୍ଡ ନିକଟରେ ଅବସ୍ଥିତ। ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ମେ 13 ତାରିଖରେ ତାମିଲନାଡୁ ବିଧାନସଭାରେ ତାଙ୍କର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ। ରାଜ୍ୟପାଳ ତାଙ୍କୁ ମେ 10 ତାରିଖରେ ଶପଥ ଗ୍ରହଣ କରିବାକୁ ନିମନ୍ତ୍ରଣ କରିଥିଲେ। ସେ ଫ୍ଲୋର ଟେଷ୍ଟର ତାରିଖ ମଧ୍ୟ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ତାମିଲନାଡୁ ରାଜ୍ୟ ବାଣିଜ୍ୟ ଏବଂ ଚାମ୍ବର ଅଫ କମର୍ସ ବର୍ତ୍ତମାନ 4765ଟି ଖୁଚୁରା ମଦ ଦୋକାନ ଚଲାଉଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ବସଷ୍ଟାଣ୍ଡର 500 ମିଟର ମଧ୍ୟରେ ଥିବା ପୂଜାସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ଦୋକାନଗୁଡ଼ିକର ଯାଞ୍ଚ ଏବଂ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଏହି ବର୍ଗରେ 717ଟି ଖୁଚୁରା ମଦ ଦୋକାନ ଚାଲୁଥିବା ଜଣାପଡ଼ିଥିଲା। ଏଥିମଧ୍ୟରୁ 10ଟି ପୂଜାସ୍ଥଳ ନିକଟରେ ଅବସ୍ଥିତ ଥିଲା। ପାଖରେ 276ଟି ଦୋକାନ ଅଛି। ଶିକ୍ଷାନୁଷ୍ଠାନ ପାଖରେ 186ଟି ଦୋକାନ ଏବଂ ବସଷ୍ଟାଣ୍ଡ ପାଖରେ 255ଟି ଦୋକାନ ଅଛି। 2023ରେ ଏମ୍କେ ଷ୍ଟାଲିନଙ୍କ ସରକାର ମଦ୍ୟପାନ ଜନିତ ମୃତ୍ୟୁ ପରେ ପ୍ରାୟ 500 ସରକାରୀ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାମିଲନାଡୁରେ 5000ରୁ ଅଧିକ ସରକାରୀ ମଦ ଦୋକାନ ଅଛି। ପ୍ରତ୍ୟେକ ପ୍ରାୟ 400 କୋଟି ଟଙ୍କା ରାଜସ୍ୱ ଆଣୁଛି। ଷ୍ଟାଲିନ ସରକାର ବନ୍ଦ କରିଥିବା ଦୋକାନଗୁଡ଼ିକ ମଧ୍ୟରେ ଧାର୍ମିକ ସ୍ଥଳ ଏବଂ ସ୍କୁଲ ଏବଂ କଲେଜ ନିକଟରେ ଥିବା ଦୋକାନଗୁଡ଼ିକ ଥିଲା। ଏହା ବ୍ୟତୀତ ଯେଉଁମାନେ ସେମାନଙ୍କ ଅଞ୍ଚଳରୁ ଦୋକାନ ହଟାଇବା ଉପରେ ଆପତ୍ତି କରିଥିଲେ, ସେମାନଙ୍କୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କେବଳ ଚେନ୍ନାଇରେ 61ଟି ଦୋକାନ ହଟାଇ ଦିଆଯାଇଥିଲା।
ଦୋକାନ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ କାଞ୍ଚିପୁରମରେ 31ଟି ଏବଂ ମଦୁରାଇରେ 21ଟି ଦୋକାନ ବନ୍ଦ କରାଯାଇଥିଲା। ଜୟଲଳିତା 2016ରେ ଦୋକାନ ବନ୍ଦ କରିବାକୁ ଘୋଷଣା କରିଥିଲେ। 2017ରେ ମଦ ଦୋକାନଗୁଡ଼ିକ ଧୀରେ ଧୀରେ ବନ୍ଦ ହେବା ଆରମ୍ଭ ହେଲା। ପରବର୍ତ୍ତୀ ରାଜ୍ୟ ସରକାରମାନେ ଯୁକ୍ତି ଦେଇଥିଲେ ଯେ ସମ୍ପୂର୍ଣ୍ଣ ନିଷେଧ ଦ୍ୱାରା ବେଆଇନ ମଦର ପ୍ରବାହକୁ ରୋକାଯିବ, ରାସ୍ତା ଖୋଲିଯିବ, ଲୋକଙ୍କୁ ଯିବାକୁ ଅନୁମତି ମିଳିବ। ଖବର ଅନୁସାରେ ଷ୍ଟାଲିନଙ୍କ ସରକାର ସମୟରେ ପ୍ରାୟ 60 ଜଣ ନକଲି ମଦ ଯୋଗୁଁ ମୃତ୍ୟୁବରଣ କରିଥିଲେ। ରବିବାର ଦିନ ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ତୁରନ୍ତ ତିନୋଟି ପ୍ରମୁଖ ଘୋଷଣା କରିଥିଲେ। ଶପଥ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ବିଜୟ ସରକାରଙ୍କ ନିଷ୍ପତ୍ତିଗୁଡ଼ିକ ସାମାଜିକ ସଂସ୍କାର ଦିଗରେ ପ୍ରମୁଖ ପଦକ୍ଷେପ ପରି ମନେ ହେଉଛି। ତାମିଲନାଡୁ ସରକାରଙ୍କ ତଥ୍ୟ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 4765ଟି ଟାସମାକ ମଦ ଦୋକାନ ଅଛି। ନୂତନ ନୀତି ଅନୁଯାୟୀ ଚିହ୍ନଟ ହୋଇଥିବା 717ଟି ଦୋକାନ ମଧ୍ୟରେ ଧାର୍ମିକ ସ୍ଥଳ ନିକଟରେ 276ଟି, ଶିକ୍ଷାନୁଷ୍ଠାନ ନିକଟରେ 186ଟି ଏବଂ ବସଷ୍ଟାଣ୍ଡ ନିକଟରେ 255ଟି ରହିଛି। ମୁଖ୍ୟମନ୍ତ୍ରୀ ବିଜୟ ପୂର୍ବରୁ ନିଶା କାରବାର ଏବଂ ବିକ୍ରୟ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଘୋଷଣା କରିଥିଲେ। ସେ ସାର୍ବଜନୀନ ସ୍ଥାନରେ ମହିଳାମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପୋଲିସ ପେଟ୍ରୋଲିଂ ବୃଦ୍ଧି କରିବାକୁ ମଧ୍ୟ ଆହ୍ୱାନ କରିଥିଲେ। ଏହା ବ୍ୟତୀତ ସାଧାରଣ ଜନତାଙ୍କୁ ଏକ ବଡ଼ ଆର୍ଥିକ ଆଶ୍ୱସ୍ତି ଦେଇ ବିଜୟ ଘୋଷଣା କରିଥିଲେ ଯେ ଘରୋଇ ଗ୍ରାହକଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣା ହେବ। ଏବେ ଦେଖିବାକୁ ବାକି ରହିଲା ବିଜୟ ସରକାରଙ୍କ ନିଷ୍ପତ୍ତି କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।